ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯାଜପୁରରେ ଅନୁଷ୍ଠିତ। ଆଜି ମୁକୁଟ ବିହୀନ ସମ୍ରାଟ, ସାଲିସ ବିହୀନ ରାଜନେତା ସ୍ବର୍ଗତ ଅଶୋକ ଦାସଙ୍କ 15ତମ ଶ୍ରାଦ୍ଧ ଦିବସ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠକ ପକ୍ଷରୁ ବହୁ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଦଶରଥପୁର ବ୍ଲକ ତଳିହା ପଞ୍ଚାୟତସ୍ଥ ରିଜିଓନାଲ ମହାବିଦ୍ୟାଳୟରେ ତାଙ୍କୁ ମନେ ପକାଇବା ଓ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ଶ୍ରୀ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରକ୍ତ ସଂଗ୍ରହ ପାଇଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ରକ୍ତ ଭଣ୍ଡାରର କର୍ମକର୍ତ୍ତାଙ୍କ ଦ୍ୱାରା ରକ୍ତ ସଂଗ୍ରହ ଜାରି ରଖିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ପରିଷଦ ସଭ୍ୟ ପାର୍ଥ ସାରଥୀ ମହାପାତ୍ର, ଟୁଟୁ ଜେନା, ମୁକ୍ତିକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରିଜିଓନାଲ କଲେଜରେ +2 first year science, Tapaswini Jena.
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ବର୍ଗତ ଅଶୋକ ଦାସ ତାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଏଠି ବ୍ଲଡ଼ କ୍ୟାମ୍ପସଟା ପଡ଼ିଛି।
ଏ କ୍ୟାମ୍ପ ବ୍ଲଡ୍ ଡୋନେସନ୍ ମାଧ୍ୟମରେ କ'ଣ ହେଇପାରିବ?
ଏଇ ବ୍ଲଡ଼ କ୍ୟାମ୍ପସ୍ ଉପରେ ଯେଉଁ ରକ୍ତଦାନଟା ହେଉଛି, ବହୁତ ଧନ ଜୀବନ ବଞ୍ଚିପାରିବ, ମାଗଣାରେ ସମସ୍ତଙ୍କୁ ରକ୍ତ ମିଳିପାରିବ। ବହୁତ ମାନେ ଯିଏ ଗରିବ, ମାନେ ପଇସା ପତ୍ର ନାହିଁ, ସେମାନେ ମାଗଣା ରକ୍ତ ପାଇପାରିବେ। ଯେଉଁମାନେ ବି ଡୋନେଟ୍ କଲେ, ସେମାନଙ୍କର ବି ରକ୍ତ ଦେବାରେ ତାଙ୍କର ରକ୍ତ ଯଦି ଦେବେ, ସେତେ ରକ୍ତ ବଢ଼ିବ। ତ ସିଏ ଯେଉଁ ଦାନ କଲେ ତାଙ୍କର ବି ଉପକାର ହେଲା, ଯିଏ ପାଇଲା ତାଙ୍କର ବି ଉପକାର ହେଲା। ପଇସା ନଥିବା ଲୋକ ବି ପାଇପାରିବ, ନଥିବା ଲୋକ ବି ପାଇପାରିବ।
ସାର୍, ଆପଣ ପରିଚୟ?
Anil Kumar Mohanty, principal, regional college, Rambai, Jajpur.
Sir, ଆପଣ କଲେଜରେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି?
ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କାରଣ ବର୍ତ୍ତମାନ ସମୟରେ ତ ରକ୍ତର ଜରୁରୀ ଆବଶ୍ୟକତା ଅଛି। ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି।
କେତେ ଏଠି ବ୍ଲଡ଼ କଲେକ୍ସନ୍ ହେବ ବୋଲି ଆଶା?
ପ୍ରାୟ ଆଶା ହେଉଛି ତ 100ଠୁ ଅଧିକ ୟୁନିଟ୍ କଲେକ୍ସନ୍ ହେବ। ତ ଆଶା କରୁଛି, ଆଶା ହିଁ ଠିକ୍ ହେବ, 100ରୁ ଅଧିକ।
ଏଥିରେ କଲେଜ ଷ୍ଟୁଡେଣ୍ଟ ମାନଙ୍କର କେତେ ଭୂମିକା?
ଷ୍ଟୁଡେଣ୍ଟମାନଙ୍କର ବହୁତ ଭୂମିକା ଅଛି। ସେମାନେ କିଛି ପିଲା ବ୍ଲଡ଼ ଦେଉଛନ୍ତି ଏବଂ କିଛି ପିଲା ସହଯୋଗ ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ଏ କାର୍ଯ୍ୟକ୍ରମଟା ସହଜ ସୁନ୍ଦର ହେଉଛି।
ସାର୍, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି, କ'ଣ କହିବେ ଏ ବାବଦରେ?
ଆଜି ଯାଜପୁର ଅଞ୍ଚଳର ମୁରବୀ, ଓଡ଼ିଶା ରାଜ୍ୟ ରାଜନୀତିର ଏକ ବିତର୍କିତ ପୂର୍ବତନ ପ୍ରତିଭା, ଯାଜପୁରରେ ଯାହାକୁ କହନ୍ତି ମୁକୁଟବିହୀନ ସମ୍ରାଟ ଅଶୋକ ଦାସ ମହୋଦୟଙ୍କର ଆଜି ହେଉଛି 15ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଦଳଗତ ନିର୍ବିଶେଷରେ ଏ ଯାଜପୁରବାସୀ ବହୁତ ଭଲ ପାଆନ୍ତି ତାଙ୍କର ପ୍ରିୟ ମଣିଷ ସ୍ବର୍ଗତ ଅଶୋକ ଦାସ ମହୋଦୟଙ୍କୁ। ତାଙ୍କରି ସ୍ମୃତି ଉଜ୍ଜୀବିତ ରଖିବା ପାଇଁ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ ଏସବୁର ଆୟୋଜନ କରିଛନ୍ତି, ଯାହାଫଳରେ ଆଜି ସକାଳ 7 ଘଟିକା ସମୟରେ ଦଶରଥପୁରରେ ମା ସନ୍ତୋଷୀ ମାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପରେ କୁଆଁସ ମଙ୍ଗଳାଠାରେ ମା ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା ସରି ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏବଂ ସେଇଭଳି ରିଜିଓନାଲ କଲେଜ ତାଙ୍କର ଅତି ଆଦରର କଲେଜ ଥିଲା। ସେ କଲେଜକୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ଏ କଲେଜରେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଏଠି ମଧ୍ୟ କଟକର ରେଡ଼କ୍ରସ୍ ବ୍ଲଡ଼ ନେବା ପାଇଁ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଆଜି ଭଳି ଦିନରେ 300 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ ହେବ ବୋଲି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।